1% ଲୋକଙ୍କ ପାଖରେ ବର୍ତ୍ତମାନ ଯେଉଁମାନେ ଧନୀ ଲୋକ, ତାଙ୍କ ପାଖରେ ଭାରତ ବର୍ଷର ସମ୍ପଦର 40% ଠୁଳ ହେବାକୁ ଲାଗିଛି। ଏଇ ଠୁଳ ହେବା ସମ୍ପତ୍ତିକୁ ସେ ଆହୁରି ବଢ଼େଇବା ପାଇଁ ଚାହିଁଛନ୍ତି ତାଙ୍କର ପ୍ରିୟଜନ ବନ୍ଧୁମାନଙ୍କ ପାଇଁ। ଏଭଳି ଭାବରେ କଥା ଆଜି ଯେଉଁ ଆକ୍ରମଣ ହେଇଛି, ସମସ୍ତ ଚିନ୍ତାଶୀଳ ଲୋକମାନଙ୍କୁ ଆମେ କହିବା ପାଇଁ ଯାଉଛୁ, ଯେଉଁ 8 ଘଣ୍ଟାର ଶ୍ରମ ଦିବସ, ଇଏ 8 ଘଣ୍ଟା
ଶ୍ରମ କୋଡ, ଯୋଉ ଚାରୋଟି ଶ୍ରମ କୋଡ ଲାଗୁ ହେଲେ ଆମେ ଯୋଉ ଭାରତବର୍ଷର ସମ୍ବିଧାନରେ ଯୋଉ ଅଧିକାର ପାଇଥିଲୁ ଯେ ଟ୍ରେଡ ୟୁନିୟନ କରିବାର ଅଧିକାର, ଅନ୍ୟାୟ, ଜୁଲୁମ, ଶୋଷଣ କଷଣ ବିରୁଦ୍ଧରେ ସଂଘବଦ୍ଧ ଭାବରେ ସ୍ୱର ଉତ୍ତୋଳନ କରିବାର ଯୋଉ ଅଧିକାର, ତାକୁ ଆଉ ଆମେ କରିପାରିବୁ ନାହିଁ। କାରଣ ଆଉ ଛୋଟ ଛୋଟ କଳକାରଖାନା ମାନଙ୍କରେ ଆଉ ଟ୍ରେଡ ୟୁନିୟନ, ଶ୍ରମିକ ସଂଘ ଆଉ ଗଠନ କରିହେବ ନାହିଁ। ଇଏ ହେଲା ନମ୍ବର 1। ନମ୍ବର 2 ହେଉଛି ଯୋଉ କଥା ସଭାପତି ଆପଣମାନଙ୍କୁ ସୂଚନା ଦଉଥିଲେ ଯେ ଆଜକୁ 140 ବର୍ଷ ପୂର୍ବରେ ଆମେରିକାର ଚିକାଗୋ ସହରର ହେ ମାର୍କେଟ ସ୍କୋୟାରରେ ଯୋଉ ଲକ୍ଷ ଲକ୍ଷ ଶ୍ରମିକ ମାନଙ୍କର ଯୋଉ ବଳିଦାନ, ଯୋଉ ଆନ୍ଦୋଳନ, ସେ ଆନ୍ଦୋଳନର ଫଳସ୍ୱରୂପ ଯୋଉ ପ୍ରଥମ ବିଶ୍ୱଯୁଦ୍ଧ ପରେ ଇଣ୍ଡିଆନ ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ ମାଧ୍ୟମରେ ପୃଥିବୀର ସମସ୍ତ ଦେଶ 8 ଘଣ୍ଟିଆ ଶ୍ରମ ଦିବସ ଲାଗୁ କରିବା ପାଇଁ ରାଜି ହେଇଥିଲେ। ଆଜି ଦୁଃଖର କଥା ଯେ ଚାରିଟି ଶ୍ରମ କୋଡ ଯଦି ଲାଗୁ ହୁଏ, ସ୍ୱାଧୀନତାର 78 ବର୍ଷ ପରେ